ଜୟ ଜଗନ୍ନାଥ ବନ୍ଧୁଗଣ, ମେରି ଖ୍ରୀଷ୍ଟମାସ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖିନିଅନ୍ତୁ, ଶିକ୍ଷକ ସଂଘ ସରକାରଙ୍କ ବୈଠକ ଫଳାଫଳ ଆସିଲା। ଶିକ୍ଷକ ସଂଘର ଜରୁରୀ ଭିଡ଼ିଓ ବାର୍ତ୍ତା। ସରକାର ଦେଲେ ଭରସା, ନୂଆ ବରଷରେ ନୂଆ ଆଶା। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ରହୁଛି ବିଭିନ୍ନ ଶିକ୍ଷକ ସଂଘ ଏବଂ ସରକାରଙ୍କ ସହିତ ଆଲୋଚନାର ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଗତ 24 ତାରିଖରେ ଆଠଟି ଶିକ୍ଷକ ସଂଗଠନ ସହିତ ସରକାର ସଫଳ ଭାବରେ ଆଲୋଚନା କରିଛନ୍ତି। ଆଲୋଚନା ସକ୍ରିୟାତ୍ମକ ରହିଛି। Odisha Government High School Secondary NPS Teachers Association, Left Out ଗଣଶିକ୍ଷକ ମହାସଂଘ ଓଡ଼ିଶାଠୁ ଆରମ୍ଭ କରି ଆପଣମାନଙ୍କର ଓଡ଼ିଶା ଶିକ୍ଷା ଅମଲା ସଂଘ, ଏ ସମସ୍ତ ଆଠଟି ସଂଗଠନ ସହିତ ସରକାର ଡିସ୍କସନ୍ କରିଛନ୍ତି। ଆମେ ଡିଟେଲ୍ସ ଦେଖିବା ତ ଆଲୋଚନା କ'ଣ ହେଇଛି ଏବଂ ସିଧାସଳଖ ସଂଘର ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଖିବା। ତ ମେନଲି ଆପଣମାନଙ୍କର ଯାହା ବି ଡିସ୍କସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରଠୁ ଆରମ୍ଭ କରି 6 ଇୟର୍ କେମିତି ଆଡ଼୍ କରାଯିବ, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ, ଏବଂ ପ୍ରାଥମିକ ଶିକ୍ଷକମାନଙ୍କର 4200 ଗ୍ରେଡ୍ ପେ ଏବଂ ହାଇସ୍କୁଲ ଶିକ୍ଷକମାନଙ୍କର 4600 grade pay, ex cadre abolition କେମିତି ହେବ, ସେସବୁ ଉପରେ ଡିଟେଲ୍ସ ଡିସ୍କସନ୍ ହେଇଛି। ତ ଆମେ ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, 24 ତାରିଖ ସକାଳ 11ଟାରେ Government High School Secondary NPS Teachers Association ତରଫରୁ, ଯାହାର ପ୍ରେସିଡେଣ୍ଟ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଆଇସାର, ତାଙ୍କର ଡେଲିଗେସନ୍ ଟିମ୍ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ତ ସେଇ ମିଟିଂରେ ଯେଉଁ ସବୁ ଅଫିସର୍ସ ମାନେ ଯୋଗଦାନ କରିଥିଲେ, ସେମାନଙ୍କର ଏଇଠି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ firstly, the Education Secretary has emphasized the firm argument of the association regarding the addition of 6-year contract period along with six notional increment in the employment of contractual teachers appointed between 2004 and 2013 and emphasized that immediate action should be taken in this fair demand Sankranti. ତ ଏଠି କ୍ଲିଅରଲି ଆପଣମାନେ ଦେଖିପାରୁଛନ୍ତି, ପ୍ରଥମ ଦାବି ଥିଲା ଯାହା ଉପରେ ଆର୍ଗୁମେଣ୍ଟ ହେଇଥିଲା, 2004ରୁ 2013 ବ୍ୟାଚ୍ ପିଲାମାନଙ୍କର, ହାଇସ୍କୁଲ ଟିଚର୍ସ ମାନଙ୍କର ଯେଉଁ 6 ବର୍ଷ କଣ୍ଟ୍ରାକ୍ଟ ପିରିୟଡ଼ ସେମାନେ ଚାକିରିରେ କଟେଇଥିଲେ, ତାହାକୁ ମୂଳ ଚାକିରିରେ ଯୋଗଦାନ କରିବା ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ। ଏହାକୁ ଗୁରୁତ୍ୱର ସହିତ ବିଚାରକୁ ନିଆଯାଇଥିଲା। ଯେମିତି ପ୍ରାଥମିକ ଶିକ୍ଷକମାନଙ୍କର ସେଇ ସମାନ ଦାବି ଥିଲା, ତ ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷ ଆଡ଼୍ କରିବା। ହାଇସ୍କୁଲର ମଧ୍ୟ ସେଇ ସମାନ ଦାବି ଉପରେ ପ୍ରଥମେ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ଗଣଶିକ୍ଷା ସଚିବ ମଧ୍ୟ ତାହାକୁ ସହୃଦୟତାର ସହିତ ନେଇଥିଲେ ଏବଂ ଯଥାଶୀଘ୍ର ଇମିଡ଼ିଏଟ୍ ଆକ୍ସନ୍ ଆ ଉପରେ ନିଆଯିବ ବୋଲି ସେଇଠି ତାଙ୍କ ବିବୃତିରେ ଜଣେଇଥିଲେ। ତ secondly, after the association has made a strong argument to increase the basic salary to 46 GP with the restructuring of secondary education service cadre, the Honorable School and Mass Education Secretary has stated that the department steps will be taken to remove the inconsistency in this regard. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମର କ୍ୟାଡରରେ କିଛି ତାଳମେଳ ରହୁନି ଯେଉଁ ଆପଣମାନଙ୍କର ଗ୍ରେଡ୍ ପେ ଅଛି। ତେଣୁ ସେଇ ଗ୍ରେଡ୍ ପେକୁ ଆପଣମାନେ ଜାଣିଛନ୍ତି, ଓଏଭିରେ ଆପଣମାନଙ୍କର TGT 46 GP ପାଉଛନ୍ତି, ପ୍ରାଥମିକ ଶିକ୍ଷକମାନେ 42 GP ପାଇଁ ଡିମାଣ୍ଡ କରୁଛନ୍ତି। ତେବେ ନିଶ୍ଚିତ ଭାବେ ହାଇସ୍କୁଲ ଶିକ୍ଷକମାନଙ୍କର 46 GPଟି ଜେନୁଇନ୍। ତ ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଲେଭେଲ୍ 4 ପ୍ରାଥମିକ ଶିକ୍ଷକମାନେ 42 GP ପାଉଛନ୍ତି। ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ହୁଅନ୍ତୁ ବା ଯେଉଁମାନେ ପ୍ରାଥମିକ ଶିକ୍ଷକ ବା ଶିକ୍ଷକ HM ହେଉଛନ୍ତି ବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ପ୍ରାଇମେରୀ ସ୍କୁଲର HM ହେଉଛନ୍ତି, ସେମାନେ 42 GP ପାଉଛନ୍ତି। ତେଣୁ ତାକୁ ଲକ୍ଷ୍ୟ କଲେ, ଯଦି 46 GP ନ କରାଯାଏ ହାଇସ୍କୁଲ ଟିଚରମାନଙ୍କର, ତେବେ ଗୋଟେ ବାଲାନ୍ସ ରହିବନି। ତ ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ 42 GP କରିବା ପାଇଁ ସରକାର କନସିଡ଼ର କରୁଛନ୍ତି। ତେଣୁ ଆ ଉପରେ ଯେଉଁ ତାଳମେଳ ରହୁନି, ଯେଉଁ ଇନକନସିଷ୍ଟେନ୍ସି ରହିଛି, ତାକୁ କେମିତି ଠିକ୍ କରାଯିବ।
ତା ଉପରେ ଡିସ୍କସନ୍ କରାଗଲା। ଗଣଶିକ୍ଷା ସଚିବ ମଧ୍ୟ ଏଥିରେ ବହୁତ ପଜିଟିଭ୍ ଥିଲେ। Since discussion became positive, gratitude was expressed to all the secretaries and office bearers on behalf of the association treasurer. ତ ଏଠି ଡିସ୍କସନ୍ ପଜିଟିଭ୍ ଥିଲା ବୋଲି ଏଠି କୁହାଯାଇଛି। ତାଙ୍କୁ ଧନ୍ୟବାଦ ଦିଆଗଲା, ଗ୍ରାଟିଚ୍ୟୁଡ଼ ଜଣାଗଲା ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସ ମାନଙ୍କୁ। ଆପଣମାନେ ଦେଖିପାରୁଥିବେ ସଂଘ ତରଫରୁ। ତ ଏଇଟା ଓଡ଼ିଆରେ ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମତଃ 2004ରୁ 2013 ମଧ୍ୟରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଚାକିରି, ସେଇ ସମାନ କଥା ଆମେ ଯାହା ଡିସ୍କସନ୍ କଲେ। ଦ୍ୱିତୀୟତଃ, ମାଧ୍ୟମିକ ଶିକ୍ଷା କ୍ୟାଡର ରିଷ୍ଟ୍ରକ୍ଚର ସହ ମୂଳ ଦରମା 4600 ଜିପି କରିବା, ତା ଉପରେ ଆମେ ଡିସ୍କସନ୍ କଲେ। ତୃତୀୟତଃ, ତ ଏଠି ଦେଖନ୍ତୁ, ଶିକ୍ଷକ ବଦଳି ପ୍ରକ୍ରିୟା 2023-24ରେ intra spouse normal ground transfer ସାରିବା ପରେ ଯଥାଶୀଘ୍ର ଚଳିତ ବର୍ଷ ପାଇଁ ନୂଆ ଟ୍ରାନ୍ସଫର ପୋର୍ଟାଲ ଖୋଲିବା ନିମନ୍ତେ ସଂଘ ତରଫରୁ ଏଠି ଦୃଢ଼ ଦାବି ରଖାଯାଇଥିଲା ଏବଂ 2 ମାସ ମଧ୍ୟରେ ନୂଆ ପୋର୍ଟାଲ ଖୋଲିବା ନେଇ ଅଧିକାରୀ ଗଣ ମତ ପ୍ରକାଶ କରିଥିଲେ। ତେଣୁ ଆଲୋଚନା ସକାରାତ୍ମକ ହୋଇଥିବା ହେତୁ ସମସ୍ତ ସଚିବ ପଦାଧିକାରୀମାନଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ଆନୁଷ୍ଠାନିକ ଆଲୋଚନାରେ ସଂଘ ମଧ୍ୟରେ ସଭାପତି ପୂର୍ଣ୍ଣଚନ୍ଦ୍ର ଆଇସୋଙ୍କ ସହିତ ଏହି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ଆପଣମାନେ ଦେଖିପାରୁଛନ୍ତି। ନିଶ୍ଚିତ ଭାବେ ଆମେ ଆଶା ରଖିବା ସରକାର ନୂଆ ବର୍ଷରେ ନିଶ୍ଚିତ ଭାବେ ଶିକ୍ଷକମାନଙ୍କୁ ନୂଆ ଭେଟି ଦେବେ, ତ ଶିକ୍ଷକମାନଙ୍କର ସମସ୍ତ ଦାବି ପୂରଣ କରିବେ। ତ ଚାଲନ୍ତୁ ଦେଖିନେବା ସଂଘର ସିଧାସଳଖ ବାର୍ତ୍ତା।
ନମସ୍କାର। ସମସ୍ତ ଗଣଶିକ୍ଷକ ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ବିଭାଗ ତରଫରୁ ଆମ ସଂଗଠନକୁ ବିଭିନ୍ନ ପ୍ରକାର ସମସ୍ୟାର ଆଲୋଚନା କରି ସମାଧାନ କରିବା ଉଦ୍ଦେଶ୍ୟରେ ଡକାଯାଇଥିଲା। ଆମେ ମଧ୍ୟ ଆମର 5 ଜଣିଆ କର୍ମକର୍ତ୍ତା ବିଭାଗର ସଚିବ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ। ସେଥିରେ ଡାଇରେକ୍ଟର ଏଲିମେଣ୍ଟାରୀ, ଆଡିସନାଲ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଯେଉଁଭଳି ଭାବରେ ଗୋଟେ ବ୍ୟତିକ୍ରମ ଘଟିଛି, 25/7/16ର ରିଜଲ୍ୟୁସନକୁ କେନ୍ଦ୍ର କରି ଆମେ ସରକାରଙ୍କ ସହିତ ଆଲୋଚନା କରିଥିଲୁ। ଆଉ ତାର ସମସ୍ୟା ଆଉ ମୋଡାଲିଟିରେ ଉପସ୍ଥିତ ଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା ଏବଂ ବିଶେଷ କରି ମହାସଂଘ ତରଫରୁ 25/7/16 ତାରିଖରେ ବାହାରିଥିବା ରିଜଲ୍ୟୁସନ କାର୍ଯ୍ୟକାରୀ କରି ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଟିଚରମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ବୋଲି ଆମର ଦାବି ଉପସ୍ଥାପନ କରାଯାଇଥିଲା। ଆଉ ଏଥିରେ ମଧ୍ୟ ସଚିବ ମହୋଦୟା ଏକମତ ହେଲେ ଯେ 25/7/16ରେ ଯେଉଁଭଳି ଭାବରେ ଆପଣମାନଙ୍କୁ ଲେଭେଲ ଭି ଆସିଷ୍ଟାଣ୍ଟ ଟିଚର ଭାବରେ ଯଦି ବିଭାଗ ଗ୍ରହଣ କରିଛି, ତାହେଲେ ଆପଣମାନେ ସୁବିଧା ସୁଯୋଗ ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଏ ବାବଦରେ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଛି, ତାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଏହା ଆମ ଆଲୋଚନାର ଶୀର୍ଷକ ଥିଲା। ଆଉ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଆମକୁ କିଛି ସମୟ ଲାଗିବ। ସେ ସମୟ ଭିତରେ ନିଶ୍ଚିତ ରୂପେ ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଆପଣମାନଙ୍କର ସଦା ସହଯୋଗ, ସ୍ନେହ, ଆଶୀର୍ବାଦ କାମନା କରୁଛୁ ଯେ ମହାସଂଘକୁ ସୁଦୃଢ଼ କରନ୍ତୁ। ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଆମେ ନିଶ୍ଚିତ ରୂପେ ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ପଦକ୍ଷେପ ନେବୁ। ଶେଷରେ ମୁଁ ଏତିକି କହିବି ଯେ ଆଜିର ଆଲୋଚନା, ଦୁଇ ପର୍ଯ୍ୟାୟ ଆଲୋଚନାରେ ଆମର ସମସ୍ୟା ଉପରେ ସବୁ ପ୍ରକାର ଆଲୋଚନା ସରିଛି ଏବଂ ନିଶ୍ଚିତ ରୂପେ ଆମମାନେ ଆଗାମୀ ଯେଉଁ ନୂତନ ବର୍ଷ 2025 ମସିହା ଆସୁଛି, ସେଇଠି ଆମେ ନିଶ୍ଚିତ ରୂପେ କିଛି ସମସ୍ୟା ଯେଉଁ ରହିଛି, ତାର ସମାଧାନ ହେବ ବୋଲି ସରକାରଙ୍କ ନିକଟରେ ଆମେ ନିଶ୍ଚିତ ରୂପେ ଆଶାବାଦୀ ରହିଛୁ ଯେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସଂଗଠନର କାର୍ଯ୍ୟକ୍ରମକୁ ଆପଣମାନେ ବି ନଜର ଭିତରକୁ ଆଣନ୍ତୁ। ଏ ସଂଗଠନ ସମସ୍ତଙ୍କୁ ନେଇ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବା ସହିତ ଆଜିର ଆଲୋଚନା ନିଶ୍ଚିତ ରୂପେ ଆମ ସପକ୍ଷରେ ଯାଇଛି ଆଉ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ରହୁଛି। ସହଯୋଗ କରିବାର ସମସ୍ତଙ୍କୁ ହସ୍ତ ଯୋଡ଼ି ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ସମସ୍ତଙ୍କୁ ଜୁହାର। ଆମ ଓଡ଼ିଶା ରାଜ୍ୟ ଗଣଶିକ୍ଷକ ଏକ୍ସକେଡର ଭାଇ ଭଉଣୀମାନଙ୍କୁ ଆସୁଥିବା ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଆମେ ରାଜ୍ୟ ଏକ୍ସକେଡର ଶିକ୍ଷକ ସଂଘ ତରଫରୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ଲାଗି 5 ଜଣିଆ ଟିମ୍ ଯାଇଥିଲୁ। ସରକାରଙ୍କ ତରଫରୁ କମିଶନର ମହୋଦୟଙ୍କର ପାଖରେ ଆମର ଏକ୍ସକେଡର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। ସବୁ ଆଲୋଚନା ଗୁଡ଼ାକ ଆମର ସପକ୍ଷରେ ଥିଲା। ସେନୁ କମିଶନର, ନିର୍ଦ୍ଦେଶିକା ଏବଂ ବିଭିନ୍ନ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆମେ ଯେନ୍ 5 ଜଣିଆ ଟିମ୍ ଯାଇଥିଲୁ, ଆମର ଗଣଶିକ୍ଷକ ଭାଇ ଭଉଣୀ, ଏକ୍ସକେଡର ଭାଇ ଭଉଣୀମାନଙ୍କର ସବୁ ପ୍ରକାର ସମସ୍ୟା ଉପରେ ଆଲୋଚନା ହେଇଥିଲା। ଆମେ ଯେନ୍ ଅସଙ୍ଗତି ଉପଲବ୍ଧି କରୁଛୁଁ, ସେ ଅସଙ୍ଗତି ଭିତରେ ଦରମାର ତାରତମ୍ୟତା, ଏକ୍ସକେଡର ରହିଥିବା ଲାଗି ଆମେ ଯେନ୍ ପ୍ରକାର ଅସୁବିଧା ଭୋଗ କରୁଛୁଁ, ସେଥିର ଉପରେ ଆଲୋଚନା ହେଇଥିଲା। ଏସ୍ଓପି ମାଧ୍ୟମରେ ସବୁ ପ୍ରକାର ସମାଧାନ କରାଯିବା ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଆମର ନିର୍ଦ୍ଦେଶିକା ମହାଶୟା। ଆଉ ଆମେ ଆଶା କରମୁ, ନିଶ୍ଚିତ ଭାବରେ ଆମର ଯେନ୍ ଦାବି ଗୁଡ଼ାକ ଉପସ୍ଥାପନ କରାଯାଇଛି, ସବୁ ଦାବି ଗୁଡ଼ାକ ପୂରଣ ହେବା ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ଆଉ ସାଙ୍ଗେ ସାଙ୍ଗେ ସେଟା କାର୍ଯ୍ୟକାରୀ କରିବା ଲାଗି ନୂଆ ବର୍ଷ ଭିତରେ ଉପହାର ସଦୃଶ ଆମକୁ ପ୍ରଦାନ କରିବା ଲାଗି ସମ୍ମତି କରବାର ସାଙ୍ଗେ ସାଙ୍ଗେ ଭରପୁର ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜିର ଆଲୋଚନାଟା ପୂର୍ଣ୍ଣ ଭାବରେ ସଫଳ ହେଇଛେ। ଆପଣମାନଙ୍କର ସହଯୋଗ କାମନା ଦରକାର। ଆପଣମାନେ ସମସ୍ତେ ମିଶିକିରି ଆମର ଏଇ ସଂଘର ହାତକେ ଆହୁରି ଯଦି ଟାଣ କରିକିରି ଏକଜୁଟ କରିବେ, ଆମେ ଆଶା କରମୁ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରମା। ଆଉ ଥରେ 2024ରୁ ବିଦାୟ ଦେଇକିରି 2025କେ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ଗଣଶିକ୍ଷକ, ଏକ୍ସକେଡର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣେଇକିରି ମୋର ବକ୍ତବ୍ୟକେ ଶେଷ କରୁଛେଁ। ନମସ୍କାର, ଜୁହାର।
ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍କେଡର ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ଲେଭେଲ ବି ଏସ୍କେଡର ଶିକ୍ଷକ ସଂଘକୁ ସରକାର ନିମନ୍ତ୍ରଣ କରିଥିଲା ଏବଂ ସେମାନଙ୍କ ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟା ବିଷୟରେ ନିଜେ କମିଶନର ମହୋଦୟ ଆଲୋଚନା କରିଥିଲେ ଏବଂ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆମର ବିଭିନ୍ନ ସମସ୍ୟା ଗୁଡ଼ିକ ଆଲୋଚନା କଲା। ଆପଣମାନେ ଜାଣିଥିବେ, ଆମର ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଉଛି ଏସ୍କାଡର ଉଚ୍ଛେଦ ଏବଂ ଦ୍ୱିତୀୟ ସମସ୍ୟା ହେଉଛି ଓଟିଇଟି ଏବଂ ଅନ୍ୟ ଗୌଣ ସମସ୍ୟା ଗୁଡ଼ିକ ଟ୍ରେଜେରୀ ଠାରୁ ଆରମ୍ଭ କରି ଆମର ରିହାବିଲିଟେସନ ସ୍କିମ୍ ଠାରୁ ଆରମ୍ଭ କରି ଜିଆଇଏସ୍ଏ, ଗ୍ରାଚୁଇଟି, ଏସବୁ ବିଭିନ୍ନ ବ୍ୟବସ୍ଥା ଭିତରେ ଆମେ ଅବ୍ୟବସ୍ଥାରେ ଚାଲୁଛୁ। ତେଣୁ ଏସବୁ କଥା ଭିତରେ ଆଜି କମିଶନର ମ୍ୟାଡାମ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ବିଚାର କଲେ ଏବଂ ସବୁ କଥାକୁ ଆଲୋଚନା ମଧ୍ୟ ଟିକେ ନେଇକି ଆମ ସହିତ କଲେ ଏବଂ ତାର ଗୋଟେ ଏସ୍ଓପି ତୁରନ୍ତ ବାହାର କରିବା ନିମିତ୍ତ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଏସ୍ଓପି ଗୋଟେ ବାହାରୁଛି ଏବଂ ଏସ୍ କ୍ୟାଡର ଉପରେ କେମିତି ୟା ଉପରେ ସମସ୍ୟା ସମାଧାନ କରାଯାଇପାରିବ, ତା ଉପରେ ମଧ୍ୟ କମିଶନର ମହୋଦୟା ଆକୁ ତନ୍ନ ତନ୍ନ କରି ବିଚାର କରୁଛନ୍ତି। ଏସବୁ କଥା ଭିତରେ ଆମେ ମଧ୍ୟ ଆଜି ଡାଇରେକ୍ଟର ଏଲି ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର କଥା ଆଲୋଚନା କଲା ପରେ ପିଲାମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ନୂଆ ବର୍ଷରେ ହେବା ପାଇଁ ଆମେମାନେ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବେ ଏଇ ଆମର ସଂଘ ପିଲାମାନଙ୍କ ପାଇଁ କିଛି କରିବାକୁ ଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ନିଶ୍ଚିତ ଭାବେ ସହଯୋଗ କାମନା କରୁଛୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କ ମନ ଭିତରେ ନୂଆ ବର୍ଷରେ ଯେଉଁ ଆଶା ସଞ୍ଚାର ଅଛି ଯେ ଆମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭବିଷ୍ୟତରେ ଉଜ୍ଜଳମୟ ଜ୍ୟୋତି ଭରି ଦିଅନ୍ତୁ, ଏହା ଆମର ପ୍ରାର୍ଥନା। ନମସ୍କାର ଆପଣମାନଙ୍କୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୁହାର, ଜୟ ମା ସମଲେଇ, ଜୟ ବୀର ସୁରେନ୍ଦ୍ର ସାଏ। ଆମେ ପଶ୍ଚିମ ଓଡ଼ିଶାରୁ ଆଇଛୁ। ଏ ରାଜ୍ୟ ସଂଘର ଆମେ କର୍ମକର୍ତ୍ତା, ଗଣଶିକ୍ଷକ, ଏକ୍ସ କେଡର, ଏ ସମସ୍ତଙ୍କର ଆଜି ଆମେ ଯାହା ଆସିକରି ମିଟିଂ କଲୁ, ଏଥି ଆଜି ମୁଇଁ ଗୋଟେ ଜିନିଷଟେ ଭଲ କରି ଜାଣିଲି ଯେ କହିବା ଶୈଳୀ ଏନ୍ତା ହେଲା ଯେ ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ ଯାଇଥିଲେ ଆମର ଭାଇମାନେ ସେକ୍ରେଟାରୀ, ତାକୁ ପୁରା ଅଧା ଘଣ୍ଟା ସମୟ ଦେଲେ, ବୁଝିଲେ, ନିର୍ଭୁଲ ଭାବରେ ତାକୁ ବୁଝେଇ ଦେଲେ। ସେକ୍ରେଟାରୀ ମହୋଦୟ ବୁଝିଲେ ଆମର କଥାକେ ଆଉ ଆମକୁ ସମସ୍ତଙ୍କୁ କାମ ଯେନ୍ତା ହେବା ସେଟା କହିଲେ। ଆଉ ଇତାର ସାଙ୍ଗେ ଟିକେ ସେନ ବି ଆମକୁ 1.5 ଘଣ୍ଟା ସମୟ ଦେଲେ। ଆମର ଇଜିଏସ୍ ନୁ ଯାଇକରି ଗଣଶିକ୍ଷକ ଏକ୍ସ କେଡର ତକ ଯେନ୍ତେ ହେଲେ ସବୁ ପୁଙ୍ଖାନୁପୁଙ୍ଖାନୁ ବୁଝେଇ ଦେଲେ ଆମର ବୁଲୁ ଭାଇ ଏବଂ ଉମା ଭାଇ ଏବଂ ତ୍ରିଲୋଚନ ବିଶ୍ୱାଳ ଭାଇ ଆଉ ମ୍ୟାଡ଼ାମ ସାର୍ ଯାଇଥିଲେ। ବୁଝେଇ ଦେଲା ପରେ ସେମାନେ ହୃଦୟଙ୍ଗମ କଲେ ଯେ ଏମାନେ ଏକ୍ସ କେଡର ଉଠେଇ ଦେବା, ଆମେ ନ୍ୟାୟ ପାଇବାର ଲାଗି ଆମେ ହୃଦାର। ସେଥିଲାଗି ଆମର କାମ ସୁରୁଖୁରୁରେ ଆଗାମୀ ଦିନରେ ଆମେ ଷ୍ଟ୍ରଙ୍ଗ ହେଲେ ଯାଇକରି ଆମର କାମ ହେବା। ଆଉ ଏଇଟା ଅଧା କିଏ କହେସନ୍ ଏକ୍ସ କେଡର ନାଇଁ ଉଚ୍ଛେଦ ବୋଲିକିରି, ସେଟା କହିଲୁ ଆମେ ଯେ 619 କେନ୍ତେ ହେଲେ, 619 ବି ସେମାନେ କେସ୍ କରିଥିଲେ ଯେ ପାଇଲେ, ହେନ୍ତା ଆମେ ବି ଆମରଟା ବି ଉଚ୍ଛେଦ ଦେବା, କିଛି ଆମକୁ ମହାପ୍ରଭୁ ବି ସାହାଯ୍ୟ ହେବେ। କିନ୍ତୁ ଏକତା ହିଁ ଭଲ। ଏଇଟା ଆମେ କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଆଉ ସମସ୍ତେ ଏକ ହେଇକରି ଆମେ ଆଗାମୀ ଦିନରେ ଆମର ସଂଘ ଷ୍ଟ୍ରଙ୍ଗ କର୍ମା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ସମଲେଇ, ଜୟ ଜଗନ୍ନାଥ।